ନବୀନଙ୍କ ଉପରେ ହେଲା ଫୁଲ ବର୍ଷା। ଶାସନ କାହାର, ପ୍ରଶଂସା ସାଉଁଟୁଛି କିଏ? ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତି ପାଣିପାଗ ସରକାର ବଦଳାଇ ଦେଇଛି ସତ, ହେଲେ ବଦଳିନି ଲୋକଙ୍କ ପ୍ରତି ନବୀନଙ୍କ ମାନବିକତା କି ବଦଳିନି କର୍ମୀଙ୍କ ନବୀନଙ୍କ ପ୍ରତି ଅତୁଟ ବିଶ୍ୱାସ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ଶାସନ କାହାର, ହେଲେ ପ୍ରଶଂସା ସାଉଁଟୁଛି କିଏ? କାହା ପାଖରେ ଲୋକଙ୍କ ଭିଡ଼ ଜମିଥିବା କଥା, ହେଲେ କାହା ପାଖରେ ଲୋକ ଦୁଃଖ ଜଣାଉଛନ୍ତି। ତେବେ ନିକଟରେ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ବ୍ୟାପକ ଫସଲ ନଷ୍ଟ ହେବାର ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରି ଚାଷୀମାନଙ୍କୁ ଭେଟି କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିଲେ। ଏହି ସମୟରେ ନବୀନଙ୍କ ଉପରେ ଫୁଲ ବର୍ଷା ହେଉଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକ ନବୀନଙ୍କୁ ଦାବିପତ୍ର ଦେବା ପାଇଁ ସେଠାକୁ ଆସିଥିଲେ। ତେବେ ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଚେୟାର ଖାଲି ପଡୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି, ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗସ୍ତରେ ଜନସମୁଦ୍ର ସୃଷ୍ଟି ହେଉଛି। ତେବେ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଆସିକା, ହିଞ୍ଜିଳିକାଟୁ, କବିସୂର୍ଯ୍ୟ ନଗର ପରି ଖଲିକୋଟ ବ୍ଲକର ମଥୁରା ପଞ୍ଚାୟତର ଚାଷ ଜମି ବୁଲି ଦେଖିଥିଲେ। ସିଧାସଳଖ ଚାଷୀଙ୍କ ସହ କଥା ହୋଇ ଫସଲର କ୍ଷୟକ୍ଷତି ଆକଳନ କରି ଯଥାଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।